ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ ରାଜ୍ୟ?
ମୁଁ ଆଜି ଆପଣମାନଙ୍କୁ ମୋ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଇ ମାଗୁରା ଧାନମଣ୍ଡଳ ରୁଦ୍ରପୁରରେ ମୋର ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଶତାଧିକ ମହିଳା ପୁରୁଷ ଆଜି କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ମିଶିଛନ୍ତି। ଆମର ସୌଭାଗ୍ୟର ବିଷୟ ଯେ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମର ଦୃଢ଼ ନେତୃତ୍ୱକୁ ଭରସା ରଖି ଏ ମହିଳାମାନେ ଏବଂ ପୁରୁଷମାନେ ଶତାଧିକ ଆଜି ଯେଉଁ ମିଶିଛନ୍ତି, ଏହା ବିଜୁ ଜନତା ଦଳକୁ ଆହୁରି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ସୁସଂଗଠିତ କରିବ। ଏବଂ ଆପଣମାନଙ୍କୁ ମୁଁ କହିଛି, ଆମର ଯେଉଁ ଟାର୍ଗେଟ୍ ଅଛି 30,000 ଲୋକ ଆମ ନେତୃତ୍ୱରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ମିଶିବେ, ତାହା ଆଜି 20,000 ପାଖାପାଖି ହୋଇଗଲାଣି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ସପ୍ତାହରେ ଆମେ 2 3 ମିଶ୍ରଣ ପର୍ବ ଏଇ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ କରୁଛୁ। ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରୁଛୁ। ନବୀନ ବାବୁ ହେଲେ ଆମର ଦଳର ନେତା। ସେ ମୋତେ ସେନା ରୂପେ ଏଇ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକି ପଠାଇଛନ୍ତି। ସାଧାରଣ ଲୋକଙ୍କ ଦୁଃଖ ସୁଖ ଆମେ ବୁଝୁଛୁ। ଯାହାର ଯାହା ଅସୁବିଧା ଅଛି, ମୁଁ କହିଛି ସାଧାରଣ ଲୋକମାନଙ୍କୁ ମୋ ଦ୍ୱାରା ଆପଣମାନଙ୍କ ପାଇଁ ସଦାବେଳେ ଖୋଲା। ଆପଣମାନେ ମୋ ଘରକୁ ଯାଇ ଯେତେବେଳେ ଯାହା ସୁବିଧା ସୁଯୋଗ ପାଇବା ସରକାରୀ ଯୋଜନା ଆମେ ଆପଣମାନଙ୍କୁ ଯୋଗାଇ ଦେବୁ।
ସାର୍, ମାଗୁରା ସ୍ୱାଗତ କରୁଛି ଯେ ମା ମାନଙ୍କ ମିଶ୍ରଣଟା କ'ଣ ବାର୍ତ୍ତା ଦେଲାଣି ଏଇ ମାଟିରୁ?
ଆପଣମାନେ ଜାଣିଥିବେ, ମୋର ନେତା ଏବଂ ମୋର ଦଳ ଯେଉଁ ମହିଳାମାନଙ୍କୁ 33% ସଂରକ୍ଷିତ ଦେଇଛି, ଆଜି ଅଗ୍ରାଧିକାର ଅଗ୍ରରେ ପହଞ୍ଚାଇଛି, ତାର ପ୍ରଭାବ ଆପଣମାନେ ଦେଖୁଥିବେ। ଆଜି ଚୁଲି ମୁଣ୍ଡରୁ ଆସି ସେ ଯେଉଁ ମିଶନ ଶକ୍ତି ମାଧ୍ୟମରେ ଆଜି ଯେଉଁ ଯାଇ ବିଦେଶରେ ପହଞ୍ଚିଛନ୍ତି, ତାର ପ୍ରଭାବ ଆଜି ଗ୍ରାଉଣ୍ଡ ଲେବୁଲରେ ଆପଣ ଦେଖନ୍ତୁ। ସ୍ୱତଃପ୍ରବୃତ୍ତ ଭାବେ ସ୍ତ୍ରୀ ଲୋକମାନେ ବାହାରି ଆସୁଛନ୍ତି, ମହିଳାମାନେ ବାହାରି ଆସୁଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ନବୀନ ବାବୁଙ୍କ ହାତ ମୁଠାକୁ ଆହୁରି ଟାଣ କରୁଛନ୍ତି ଆମ ନେତୃତ୍ୱରେ। ଆମେ ଏଇଭଳି ରୂପେ ଆପଣମାନଙ୍କୁ ଆଜି କହିଦେଇ ଯାଉଛୁ, ଜୋରରେ କହିଦେଇ ଯାଉଛି, ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଶଙ୍ଖମୟ ହେବ। ନବୀନ ବାବୁ ଏଠି 50,000 ଭୋଟରେ ଜିତିବେ। ଏବଂ ଆପଣମାନଙ୍କୁ ମୁଁ ଏଇଠି କହି ରଖେ, ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମୋତେ ଯଦି ସୁଯୋଗ ଦିଅନ୍ତି 2024 ସାଧାରଣ ନିର୍ବାଚନ ଲଢ଼ିବାକୁ ଏବଂ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଅଧିବାସୀମାନଙ୍କର ସେବା କରିବାକୁ ସୁଯୋଗ ଦିଅନ୍ତି, ନିର୍ବାଚନ ଲଢ଼ିବାକୁ ସୁଯୋଗ ଦିଅନ୍ତି, ତାହେଲେ ମୁଁ ଆଜି ଆପଣମାନଙ୍କୁ ଏଠି ଗ୍ୟାରେଣ୍ଟି ସହିତ କହିଯିବି, ଯେଉଁଭଳି ଭାବେ ମହିଳା ପୁରୁଷ ଆଜି ସ୍ୱତଃପ୍ରବୃତ୍ତ ଭାବେ ବିଜୁ ଜନତା ଦଳକୁ ସୁସଂଗଠିତ କରି ମହାମିଶ୍ରଣ ପର୍ବରେ ମିଶୁଛନ୍ତି, ଆମେ ଏଠି 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବୁ। ଏଠି ସମ୍ପୂର୍ଣ୍ଣ ରୂପେ ବିଲୋପ ହୋଇଯିବ ବିରୋଧୀ ପାର୍ଟି। ଆହୁରି ମୁଁ କହି ରଖେ, ଆପଣମାନଙ୍କୁ ମୁଁ କହି ରଖେ, ଏଠି ଏଇ ମିଶ୍ରଣ ପର୍ବ ସବୁ ପଞ୍ଚାୟତରେ ଏହିପରି କାଁକୁ କାଁ ଚାଲିବ। ଆମ ଶଙ୍ଖ ଚିହ୍ନ ଏଠି ବହୁ ମାତ୍ରାରେ ଜିତିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମଲ୍ଲିକ, ଗ୍ରାମ ରୁଦ୍ରପୁର, ମାଗୁରା ଧାନମଣ୍ଡଳ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ ଆଜି ଯେଉଁ ମହାମିଶ୍ରଣ ପର୍ବ ଆପଣଙ୍କ ପଞ୍ଚାୟତରେ ଅନୁଷ୍ଠିତ ହେଉଛି, ୟାକୁ ନେଇକି କ'ଣ ଆପଣ କହିବେ ଏ ବିଷୟରେ?
ନାଇଁ, ଆମେ ଭାରି ଖୁସି ଯେ ମିଶ୍ରଣ ପର୍ବ ତ ହେଉଛି, ଆମେ ଭାରି ଖୁସି ବିଶେଶ୍ୱର ବାବୁଙ୍କୁ ପାଇକିରି ଆମେ ଭାରି ଖୁସି ଅଛୁ। କାରଣ ସିଏ ଜଣେ ସମାଜସେବୀ, ଯେହେତୁ ସେ ଆଗକୁ ବାହାରିଛନ୍ତି, ଆମେ ନିଶ୍ଚିନ୍ତ ଭାବରେ ତାଙ୍କ ପଛରେ ରହିବୁ।
ଆଜି କେତେ 24 ନିର୍ବାଚନ ଖୋଲାଖୋଲି ଭାବରେ ଆପଣଙ୍କ ଏ
ଜଣେ ନବୀନ ବାବୁ ଯେହେତୁ ଏତେ ଦିନ ହେଲା ରହିଲେଣି, ତାଙ୍କର କାର୍ଯ୍ୟକଳାପ ବି ଭଲ, ତେଣୁ ନିଶ୍ଚିନ୍ତ ଭାବରେ ରହିବେ।
ଆଜ୍ଞା, ମୁଁ ଜୟଶ୍ରୀ ମଲ୍ଲିକ, ଆମ ଗାଁ ରୁଦ୍ରପୁର, ମାଗୁରା ଧାନମଣ୍ଡଳ ଆମ ପଞ୍ଚାୟତ। ଆଉ ଆଜିର ବିଷୟ ଏଇଆ ଯେ ଆମ ଗ୍ରାମକୁ ଆସିଥିଲେ ଶ୍ରୀ ବିଶେଶ୍ୱର ସ୍ୱାଇଁ ଭାଇ, ଆଉ ସିଏ ଆମକୁ ଯାହା ସବୁ ଆମକୁ କହିଛନ୍ତି, ବୁଝେଇଛନ୍ତି, ଆମେ ତ ସେଇଆ ଆଗରୁ ସବୁ ଆମେ ସେଇଆ ଥିଲା କି ଆମେ ସେଇ ଉପକୃତ ଆମେ ଥିଲୁ। ଆଉ ଆମେ ବି ସେଇ ମାନେ କିଛି ନ ଭାବିକି ଆମେ ତାଙ୍କ ହାତ ମୁଠକୁ ଟାଣ କରି ଆଗାମୀ ଦିନରେ ନିର୍ବାଚିତ କରିବୁ ବୋଲି ଆମର ସେ ଧାରଣା ଅଛି।
ମା, କେମିତି ଲାଗୁଛି ଆଜି?
100-150 ଭଳିଆ ଆମର ଲୋକ ଏଠି ସାମିଲ ଅଛନ୍ତି ଆଉ ବିଜୁ ଜନତା ଦଳରେ।
ମା, ଆଉ କ'ଣ କହିବେ ଆଗାମୀ ରାଜନୀତି?
ସେମିତି ମୋ ତରଫରୁ ମୁଁ ଯାହା କହିବାକୁ ଚାହୁଁଛି, ବିଜୁ ଜନତା ଦଳ ଆଗରୁ ଥିଲା, ଏବେ ବି ମଧ୍ୟ ରହିବ। ଆମେ ତାଙ୍କ ଦ୍ୱାରା ବହୁତ ଉପକୃତ ହେଇଛୁ। ତେଣୁ ଆଉ କିଛି ଆମର ନାହିଁ ଯେ କି ସବୁ ମାଧ୍ୟମରେ ସେ ଆମକୁ କିଛି ନା କିଛି ସହଯୋଗ କରିଛନ୍ତି। ତେଣୁ ସେଇଟା ଆମ ଆଡ଼ୁ, ଆମ ଗ୍ରାମ ତରଫରୁ ନିର୍ଦ୍ଦିଷ୍ଟ ହେଇକିନା ରୁହନ୍ତୁ କି ଆଉ ସିଏ ଉପଯୁକ୍ତ ହୁଅନ୍ତୁ, ସେ ଜାଗାରେ ରୁହନ୍ତୁ, ଏତିକି ଆମର ଧାରଣା।